News Fuse, News Fuse.
ଆରମ୍ଭରୁ ଏକ, ପିଟା ପିଟି ଦେଖ। ଦୁଇ, ଛଡ଼େଇ ଦେବି ତ ଛଇ। ତିନି, ବିକାଶ ବଜେଇଲାଣି ଗିନି। ଚାରି, ଦିଦିଙ୍କ ଉପରେ ପଡ଼ିଲା ଭାରି। ପାଞ୍ଚ, ଏଇ ତ ଆଉ ସବୁ କଥା କ'ଣ ଏଇଠି କହିହେବ କି? ଦେଖିବେନି ନା କ'ଣ? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ଆଜ୍ଞା, ପ୍ରଥମରୁ ଆଜି କଟକ ପ୍ରସିଦ୍ଧ କ'ଣ କହିଲେ? ଦହିବରା ନା ମ? ତାହେଲେ ବାଲିଯାତ୍ରା ହେଇଥିବ ଆଉ। ତରିକାରେ ସିଏ ଏଇନେ କୁଆଡ଼ୁ ଆସିବ? ବରଂ ପ୍ରଥମରୁ ଆଜି ଦେଖନ୍ତୁ କଟକ ପ୍ରସିଦ୍ଧ ହାଇ ଡ୍ରାମା।
ହୁଇସିଲ ମାରି ଡାକିଲି କିଳା।
ଇଲୋ ବୋଉ, ଇଏ କ'ଣ ଆରମ୍ଭରୁ ଆଜି ମେନୁର ଚପଲ ପାହାର? ନା ମୋ ଭାଇ, ଚପଲ ସାଙ୍ଗରେ ଚଟକଣି ଅଛି ନା କେମିତି ତମେ ପାତ୍ର ଅନ୍ତର କରୁଛ?
କିଳା ନୁହଁରେ ସୁପର କିଳା।
ଏ ହେ ଦେଖ ହେ, ଇଏ ଭଉଣୀ ପାହାଡ଼ଟେ ପକଉ ପକଉ ଭାଇ ବି ଦି ପାହାର ବଜେଇଲେଣି। ହେ ଭାଇ, ଆରେ ରୁହ ହେ, ଇଏ କି କଥା? ବିଚ୍ ରାସ୍ତାରେ ସ୍ତ୍ରୀ ଲୋକଟା ଉପରେ ହାତଟା ଉଠଉଛ? ସ୍ତ୍ରୀ ଲୋକଟା ଯେତେବେଳେ ପୁରୁଷ ଲୋକଟାକୁ ବାଡ଼ଉଛି ବିଚ୍ ରାସ୍ତା ଉପରେ, ସେତେବେଳେ ତମ ଆଖି କ'ଣ ଫୁଟି ଯାଇଛି? ଆରେ ହେ ଭାଇ, ଟିକେ କିଏ ଆସ, ଏ ଦି ଜଣଙ୍କୁ ଅଟକାଅ ରେ। ନା ମୋ ଭାଇ, ଏଠି କିଏ ହାତ ପୁରେଇବ ଲୋ ମା? ଏଠି ଯୋଉ କରେଣ୍ଟ, ତାକୁ ଦେଖିକି ଏ ସାମ୍ବାଦିକ ଭାଇ ବି ଛାନିଆରେ ସାଇଡ୍ ହେଇଗଲେଣି।
କିଳା ନୁହଁରେ ସୁପର କିଳା।
ଆଲୋ, ଘଟଣା କ'ଣ ବା?
ହୋଟେଲ କହିବୁ।
ଇଏ ଭଉଣୀ କ'ଣ ହୋଟେଲ ଯିବା ଆଲିଗେସନ ଲଗେଇଲେଣି।
ଖେଚଡ଼ା କଲା, ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ।
ହୋଟେଲ କହିବୁ।
ଆଲୋ, ଇଏ ଦି ଜଣଙ୍କ କଳି ଭିତରୁ ଇଏ ଥାର୍ଡ ପର୍ସନ କିଏ ଏଣ୍ଟ୍ରି କଲେ ଲୋ ମା? ଆଲୋ ମା, ତମେ ପେଣେ କିଏ? ମଲା ଲାଗୁଛି ଇଏ ବୋଧେ ସେ ଭାଇଙ୍କର। ନା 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 ନା, ବନ୍ଧୁ ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଆପଣ ଯାହା ଭାବୁଛନ୍ତି ଇଏ ଆକ୍ଚୁଆଲି ସେଇଆ ନୁହନ୍ତି। ମାନେ ଇଏ ତାଙ୍କ ସ୍ତ୍ରୀ କି ଭଉଣୀ ନୁହନ୍ତି। ତାହେଲେ ଇଏ କିଏ ଭାଇ? କିଏ ସିଏ ସେ କଥା ପରେ ଜାଣିବ, ଆଗ ତାଙ୍କ ରୋଲଟା ଦେଖ। ଇଲୋ ବୋଉ, ସିଏ ତ କ'ଣ ଆସୁ ଆସୁ ଚପଲ ଉଠେଇଲେଣି। ହେ ପ୍ରଭୁ, ଆଲୋ ଏବେ ହବ କ'ଣ? ନା ମୋ ଭାଇ, ହବ ଆଉ କ'ଣ? ଏବେ ଡ୍ରାମାର ସେକେଣ୍ଡ ପାର୍ଟ, ମାନେ ଡ୍ରାମା ପାର୍ଟ 2 ଷ୍ଟାର୍ଟ। ମାନେ ପ୍ରଥମ ଭାଗର କଳି ପରେ ଏବେ ଦ୍ୱିତୀୟ ଭାଗ ଶୁରୁ ହେଲା। ଲୋ ବାପା, କି ଭାଷା, ଆମ କାନ ପୁରା ଝାଇଁ ଝାଇଁ ହେଇଯାଉଛି। ଏ ଭାଇ, ଆରେ ୟାଙ୍କ କଳି ଦେଖିକି ସେ କଜଳପାତିଆ ମଉସା ବି ପୁରା ସ୍ଥାଣୁ ପାଲଟି ଗଲେଣି। ସିଏ ବି ଆସିକି ଦେଖିଲେଣି, ଇଏ ପୂଜା ଆଗରୁ କୋଉ ମା ଲୋ ଏଠି ଆବିର୍ଭାବ ହେଲେ। ଭାଇ, ଆରେ ମଉସାଙ୍କୁ ଛାଡ଼, ୟାଙ୍କ କରେଣ୍ଟ ଦେଖିକି ଇଏ ସାମ୍ବାଦିକ ଭାଇ ବି ଆର ଭାଇଙ୍କୁ ପଛରୁ ଟାଣି ଆଣିଲେଣି। କି କଥା, ଇଏ କ'ଣ ହେଲା ଭଳିଆ ହଉଛନ୍ତି? ଖାଲି ଦେଖ, ଇଏ କହୁଛନ୍ତି ତୁ କିଏ ଏବେ, ସିଏ କହୁଛନ୍ତି ତୁ କିଏ ଏବେ। ଭଉଣୀ, ତମେ ଦିଏ ଯାକ ଆମକୁ ଟିକେ ଆଗ କହିଲ କିଏ? ଏ ଅନାମ, ଇଏ ଚୁଡ଼ିଦାର ପିନ୍ଧା ଭଉଣୀ କ'ଣ କହିଲେଣି ତାଙ୍କୁ ମୋ ଶ୍ୱଶୁର କିଏ ଜାଣିଛୁ? ଆଲୋ, ୟା ଭିତରେ ଶ୍ୱଶୁର କୁଆଡୁ ଆଇଲେ ବା? ଆ ରୁହ ମ, ତମେ ଶ୍ୱଶୁର ଡର କାହାକୁ ଦେଖଉଛ ବା? ସେ ଭଉଣୀ ବା ସୁପ୍ରିମ କୋର୍ଟ ଯିବେ କହିଲେଣି।
ଦିଲ୍ଲୀ ସୁପ୍ରିମକୋର୍ଟ
ହେଇ ମ, ଆହୁରି ଶୁଣ, ଚିଲେଇ ଚିଲେଇ କହିଲେଣି ଦିଲ୍ଲୀରେ ସୁପ୍ରିମ କୋର୍ଟ।
ଦିଲ୍ଲୀ ସୁପ୍ରିମକୋର୍ଟ।
ମଲା, ଆମେ କ'ଣ କହୁଛୁ କି କଲିକତାରେ ସୁପ୍ରିମକୋର୍ଟ ବୋଲି? ସତରେ ଲାଗୁଛି ଭଉଣୀ ଆମର ଆଇନ କାନୁନ ଉପରେ ପ୍ରବଳ ପାଠ ଜାଣିଛନ୍ତି। ଆଉ ହଁ, ସେଇ ଯୋଗୁଁ ତାଙ୍କ ଟେମ୍ପୋଟା ଅଧିକ ଦେଖିପାରୁନ କି? ହେ ବୋପା ମା, ଆମେ ଥକିଗଲୁଣି ଶୁଣି ଶୁଣିକି, ହେଲେ ତାଙ୍କର ଅଡ଼ିଓ ବନ୍ଦ ହବାର ନାଁ ନଉନି। ନା ନା ନା, ଭଉଣୀମାନେ ଟିକିଏ କହିଦେଲ କ'ଣ ହେଇଛି? କ'ଣ ଆଲୋ, ଫଟୋ କୁଆଡ଼ୁ ଆଇଲା? ନାର ନାରଣ, ଆଉ ସସ୍ପେନ୍ସ ରଖନି, ସିଧା ସିଧା କହିଲୁ ଘଟଣାଟା କ'ଣ, ଆଉ ଇଏ କଳିଟା ସେ ଭାଇଙ୍କ ପାଖରୁ ଭଉଣୀ ଦି ଜଣଙ୍କ ପାଖକୁ କେମିତି ଟ୍ରାନ୍ସଫର ହେଲା? ବନ୍ଧୁ, ଆମେ ଯାହା ଶୁଣିଲୁ, ଇଏ ଦିହେଁ କାଳେ ସେ ଭାଇଙ୍କର ବନ୍ଧୁ। ଖାଲି ଫରକ ଇଏ ଚୁଡ଼ିଦାର ପିନ୍ଧା ଭଉଣୀ ପୂର୍ବ ବନ୍ଧୁ, ଆଉ ଇଏ ଶାଢ଼ୀ ପିନ୍ଧା ଭଉଣୀ କାଳେ ତାଙ୍କ ବର୍ତ୍ତମାନର ବନ୍ଧୁ। ହଇରେ ନାରାୟଣ, ତା ମାନେ ଏଠି ବନ୍ଧୁ ବନ୍ଧୁ କଳିରେ ଆର ବନ୍ଧୁ ବାହାରିଛନ୍ତି ଇଏ ବନ୍ଧୁକୁ ବଞ୍ଚେଇବା ପାଇଁ ସିଏ ବନ୍ଧୁଙ୍କଠୁ।
ଝିଅମାନେ ସବୁ ପବନ, ଆଗେ ଥଣ୍ଡି ହାୱା ପରେ ସାଇକ୍ଲୋନ। ଆରେ ଝିଅମାନେ ସବୁ ଲଣ୍ଠନ, ଆଗେ ଅକ୍ସିଜେନ ପରେ ପଏଜନ। ପ୍ରେମ କରିବା ଆଗରୁ ଲାଗନ୍ତି ଭାରି ଭଲ।
Double sim, double sim, double.
ନାଇଁ ନାଇଁ ଭାଇ, ଏଠି ଯୋଉ ଘଟଣା ଆମେ ଛାର ମଣିଷ ବୁଝେଇ ପାରିବୁନି ଆପଣଙ୍କୁ ଆଜ୍ଞା, ବରଂ ତାଙ୍କରି ମୁହଁରୁ ଶୁଣିଦେବା।
ଫସିଲେ କ'ଣ, ମୋତେ ଡାକିଲା, ମୁଁ ଭଉଣୀ ହବୁ ଆଉ ମୁଁ ତ ବଡ଼ ଭାଇ ଭଳିଆ ହେବି, ତୁ ମୋ ସାଙ୍ଗରେ ଆସେ, ମିଡ଼ିଆ କାମ କରିବୁ। ସେ ମୋତେ 5 ବର୍ଷ ଶାରୀରିକ ସମ୍ପର୍କ ରଖିକି ତାପରେ ମୋ ଫଟୋ ସବୁ ରଖିଛି।
ଓହୋ, ତା ମାନେ ଭଉଣୀଙ୍କର ଅଭିଯୋଗ ଯେ ଭାଇ ତାଙ୍କୁ ଚାକିରି ଦେବା କହିକି ସମ୍ପର୍କ ରଖିଥିଲେ ଆଉ ଏବେ ଫଟୋ ଭାଇରାଲ କରିଛନ୍ତି।
ଶାରୀରିକ ସମ୍ପର୍କ ରଖି ମୋ ସାଙ୍ଗରେ ମୋ ଫଟୋ ସବୁ ଭାଇରାଲ କରୁଛନ୍ତି।
କ'ଣ ଭାଇ, ଏଇଟା ସତ?
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା।
ଆଉ ଫଟୋ?
ନାଇଁ, ଏସବୁ ଫଟୋ ସେ ମାନେ ଖୁସିରେ ସେ ଇଏ କରିକି ଉଠିଥିବ।
ହଁ, ସେଇ ଖୁସିରୁ ତ ସବୁ ଆରମ୍ଭ ହୁଏ।
ଜଣେ ସ୍ୱାମୀକି ଛାଡ଼ିକିରି ଗୋଟେ ସ୍ତ୍ରୀ କେମିତି ଆସିବ ହୋଟେଲରେ ରହିବ? ଏଇଟା ଅସମ୍ଭବ କଥା ନା।
ଆ ନା ମୋ ଭାଇ, ଇଏ ଟୁଙ୍ଗୁରୁର ଭାଉଜ ପ୍ରେମ ଦେଖିଲା ପରେ ତମେ ପୁଣି କହୁଛ ସ୍ୱାମୀ ଥାଇକି ତାର ସେ କେମିତି ମୋ ପାଖକୁ ଆଇଲା? ବରଂ କୁହ ଅଭିଯୋଗଟା କେତେ ସତ?
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା।
ହଉ, ସେ କଥା ତ ପୋଲିସ ବୁଝିବ, ଆମେ ଟିକିଏ ବୁଝୁ ସେ ଭଉଣୀ କୁଆଡ଼େ ଗଲେ କିରେ? ଆଚ୍ଛା ଭଉଣୀ, ତମ ଅଭିଯୋଗଟା କ'ଣ ଟିକେ କହିବ କି?
ମିଛରେ ମୋ ନାଁରେ ଗୋଟେ ଅଭିଯୋଗ କରି ଅକ୍ଷୟ ଦାସ ସହିତ ଅକ୍ଷୟ ଦାସକୁ ତୁ ଧରିକି ଶୋଉଛୁ ବୋଲି ଇଏ।
ଦେଖୁନ, ସିଏ କ'ଣ କଥା କହୁଛନ୍ତି କି? ସିଏ ତ ଖାଲି ଚିଲଉଛନ୍ତି। ଆଉ ସତରେ ଆମ ବୁମ୍ର ମାଇକ୍ଟା ଖରାପ କରିଦେବେ ଯାହା ଦେଖାଗଲାଣି। ଆରେ ଟିକେ ଧୀରେ କହୁନ, ଏଇଟା ବା ମାଇକ୍ରୋଫୋନ, ଫୁସ୍କିନି କହିଲେ ଭୁମକିନି ଶୁଭିବ। ଏଇ କିଏ ଜଣେ ସାମ୍ବାଦିକ ଭାଇ ବି ବୋଧେ ସେଇ କଥା କହିକି ଚିଡ଼ିଲେଣି।
କାଇଁ ଗର୍ଜନ କରୁଛୁ? ଆସ୍ତେ ଆସ୍ତେ କହୁନ।
ଆ ଚିଡ଼ିବାନି କିରେ, ଚିଲଉଛ କାହିଁକି, କଥା କହୁନ। ନା ନା ନା, ସେଗୁଡ଼ା ଆମର ଜାଣିବାର ନାହିଁ। ଇଏ ଭଉଣୀ ତମର କିଏ ଦୋଷ କଲେ ସେଇଟା କୁହ।
ସ୍ତ୍ରୀ ଲୋକଟା ସବୁ ପୁଅ ପିଲାଙ୍କୁ ବ୍ଲାକମେଲିଂ କରେ। ଅକ୍ଷୟ ଦାସ ଭଳିଆ ବହୁ ପୁଅ ପିଲାଙ୍କୁ ବ୍ଲାକମେଲିଂ କରିଛି।
କ'ଣ ବ୍ଲାକ୍ ମନି? ଆଲୋ, ବ୍ଲାକ୍ ମନି ନା ବ୍ଲାକ୍ ମେଲିଂ? ହେଲେ ଆମେ ପା ଶୁଣିଲୁ ସେ ଭଉଣୀ ଅଭିଯୋଗ କରିଛନ୍ତି ଆପଣ କାଳେ ସେ ଭାଇଙ୍କ ସହ ମିଶିକି ତାଙ୍କ ଫଟୋ ଭାଇରାଲ କରିଛନ୍ତି ବୋଲି।
ଆପଣ ନିଅନ୍ତୁ ମୋବାଇଲ, ମୁଁ ଆପଣଙ୍କୁ ଦେଇଦଉଛି। ଆପଣ ମୋବାଇଲ ନେଇଯାଆନ୍ତୁ ବର୍ତ୍ତମାନ।
ନା ଲୋ ବୋଉ, ତମ ଫୋନକୁ କିଏ ନବ? ତମ କଥା ଆମେ ସମ୍ଭାଳି ପାରୁନୁ, ଫୋନକୁ ସମ୍ଭାଳି ପାରିବୁ? ହେଇ ଦେଖୁନାହାନ୍ତି, ଏଠି ବାଇଟି ଦଉ ଦଉ ସେଠି ଯାଇକି କ'ଣ ଚିଲେଇଲେଣି।
କଣ ଯୋଗ୍ୟତା, କଣ ତୋ ସାର୍ଟିଫିକେଟଟା ଦେଖା।
ସତରେ ଇଏ ଶୋ ଆଜି ସରିବନି ଯାହା ଦେଖାଗଲାଣି। ହଇରେ ନାରାୟଣ, ଆରେ ୟାଙ୍କ ଲଢ଼େଇ ଛାଡ଼, ତୁ ଆଗ ଦେଖ ମେନ୍ ହିରୋ କୁଆଡ଼େ ଗଲେ। ଏ ଆଲୋ ଆଲୋ, ସିଏ କ'ଣ ପଳେଇଲେ? ଏ ଭାଇମାନେ, ଆରେ ଇଏ ଏଠି ଲାଗିଛନ୍ତି, ହେଲେ ଯାହା ପାଇଁ କଳି ସିଏ ପାର। ଧନ୍ୟ ହେ ପ୍ରଭୁ। ସତରେ ନାରାୟଣ, ଦି ମାଙ୍କଡ଼ଙ୍କ କଜିଆରେ ତୃତୀୟ ମାଙ୍କଡ଼ର ଲାଭ ଗପ ଆମେ ଶୁଣିଥିଲୁ, କିନ୍ତୁ ଆଜି ଦେଖିଲୁ ସ୍ୱଚକ୍ଷୁରେ। ଆଉ ମାନେ କଳି ଯାହା ପାଇଁ ସିଏ କିନ୍ତୁ ପାର, ହେଲେ ୟାଙ୍କର ଏଯାଏଁ ଛିଣ୍ଡୁନି। ସେ ଭାଇଙ୍କ ସହ ଇଏ ଶାଢ଼ୀ ପିନ୍ଧା ଭଉଣୀଙ୍କର ସମ୍ପର୍କଟା କ'ଣ ସେଇଟା ତ ଆମେ ଜାଣିନୁ, କିନ୍ତୁ ଭାଇ ଆମର ବାଛି ବାଛିକି ବନ୍ଧୁ ଗୋଟେ ପାଳିଛନ୍ତି ଆଉ ଓକିଲ ରଖିଲା ଭଳିଆ, ମାନେ ତାଙ୍କ ପାଇଁ ଇଏ ଲଢ଼ିବେ ଆଉ।
ତୋର ସ୍ୱାମୀ, ତୁ ସ୍ୱାମୀ କେମିତି ବ୍ଲାକମେଲିଂ କରିକି ଆଶା କରି
ବନ୍ଧୁଗଣ, ଆଜି ପ୍ରଫେସରଙ୍କୁ ପାଠ ପଢ଼େଇବା। ଏ ଭାଇ, ଆରେ ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଆଲୋ, ପ୍ରଫେସର ସିନା ଆମ ତମକୁ ପାଠ ପଢ଼ାନ୍ତି, ଆଉ ତମେ ପେଣେ ତାଙ୍କୁ କେମିତି ପାଠ ପଢ଼େଇବ ବା? ନାଇଁ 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 ଆଜ୍ଞା, ପଢ଼େଇବୁ କ'ଣ, ପାଠ ପଢ଼ା ଅଲରେଡ଼ି ଷ୍ଟାର୍ଟ ହେଲାଣି, ଆପଣମାନେ ଖାଲି ଦେଖନ୍ତୁ।
ହେ ମୋର ପିଛା ଛାଡ଼ି ଦେ।
ଆଲୋ ଆଲୋ ଆଲୋ, ଇଏ କ'ଣ, ଇଏ କ'ଣ? ଆଲୋ, ଇଏ ଭଉଣୀ କ'ଣ ୟାଙ୍କୁ ଚପଲରେ ସେକିଗଲେଣି? ସେକା ମାନେ ପୁରା ନନଷ୍ଟପ୍ ସେକା, ଲକ୍ଷ୍ୟ କରିକି ଖାଲି ମୁହଁକୁ ସେକୁଛନ୍ତି। ସିଏ ସାର୍ ବି ଆମର ନିଜକୁ ରକ୍ଷା କରିବାକୁ ଅବଶ୍ୟ ଟିକେ ଜାକିଜୁକି ହଉଛନ୍ତି, ହେଲେ ଇଏ ଭଉଣୀ କୋଉ ଛାଡ଼ୁଛନ୍ତି କି? ଦେଖୁନାହାନ୍ତି, ଖାଲି ତ ମୁହଁକୁ। ଆଉ ଅବଶ୍ୟ ଭଉଣୀ ଆମର କ'ଣ ସବୁ ହିନ୍ଦୀରେ ପଦ୍ମତୋଳା ଦେଇ ଦେଇକି ସେକୁଛନ୍ତି, ଯୋଉଟା ଆମେ କ୍ଲିଅରଲି ଶୁଣିପାରୁନୁ, କିନ୍ତୁ ଚପଲ ଆବାଜଟା ପୁରା ଠାଠାଇକି ଆମ କାନରେ ପଶି ଯାଉଛି।
ବାଜିଗଲା ଦେଖ।
ତୁ ଯାହା କରେ ନାରାୟଣ, ଇଏ ମାଡ଼ ଖାଉଥିବା ସାରଙ୍କର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଆଉ ଇଏ ସେକି ସେକିକି ତାଙ୍କ ମୁହଁକୁ ପୋଡ଼ା ରୁଟି ଭଳିଆ କରିସାରିଲେଣି, ହେଲେ ସାରେ ମୁଟୁରୁ ହାତ ଉଠଉନାହାନ୍ତି। ହାତ ଉଠେଇବା ତ ଦୂରର କଥା ଆଜ୍ଞା, ଆତ୍ମରକ୍ଷା ବି କରୁନାହାନ୍ତି। ଏ ଭାଇ, ଆରେ ଆମକୁ କାହିଁ ଡାଉଟ୍ ହେଲାଣି ହୋ, ଭଉଣୀ ଆମର ରାଗିକି ସାରଙ୍କୁ ପିଟୁଛନ୍ତି ନା ଡାହାଣୀ ଛଡ଼ଉଛନ୍ତି ବା?
ତୋର ଡାକିବି ମାଉସୀ କହିଲେ।
ନା ନା ଭାଇ, ଆମେ ତ ଏତେ କଥା ଜାଣିନୁ, ଖାଲି ଖବର ନେଲା ପରେ ଏତିକି ଜାଣିବାକୁ ପାଇଲୁ ଯେ ଇଏ ଦୁହେଁ ହେଲେ ପତି ପତ୍ନୀ। ମାଡ଼ ଖାଉଥିବା ଇଏ ସାର୍ ହେଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକ, ଭିତରୁ କବାଟ ଦେଇକି ସେକି ଚାଲୁଥିବା ଇଏ ଭଉଣୀ ହେଲେ ତାଙ୍କର ଧର୍ମପତ୍ନୀ। ଜାଗାଟା ପୁଣି ବିଶ୍ୱବିଦ୍ୟାଳୟରେ ଥିବା ସାର୍ଙ୍କ ଚାମ୍ବରର।
ପାରୁନୁ ଜାଣି ତତେ ଅନ୍ଧାରିଆ ଦେଖି ଦେବି ରେ ହାଣି।
ଓହୋ, ଏତେ ବେଳକେ ମଣିଷକୁ ଟିକେ ନିସ୍ତାର ମିଳିଲା ହୋ। ଚପଲଟାକୁ ହାଲକେଇକି ଛଡ଼େଇ ନେଇକି ଚୁଟି ସଜାଡ଼ିଲେଣି। କ'ଣ କହିଲେ ନାରାୟଣ, ଏତିକିରୁ ସଇଲା ନା ଆଉ ହବ? ନା ଆମ କିଏ ପାଇ କବାଟ ଖୋଲିବାକୁ ସାର୍ଙ୍କୁ ଡାକିଲେଣି।
ଅନିଲ ବାବୁ, ଖୋଲନ୍ତୁ କବାଟଟା।
କବାଟ ଖୋଲନ୍ତୁ।
ହଉ ସାର୍, ତାଙ୍କର କବାଟ ଖୋଲନ୍ତୁ, ଚାଲନ୍ତୁ ଆମେ ଅନ୍ୟତ୍ର ପଳେଇବା।
ଲୁଜ କରିଦେବି ଠିପି ତୋର। ବ୍ୟାଣ୍ଡ ବାଜିଗଲା ଆଜି ଶ୍ରୀମାନ ଦାସ।
ବନ୍ଧୁଗଣ, ଏବେ ଜଣେ ଭାଗ୍ୟବାନ ରୋଗୀଙ୍କୁ ଭେଟିବା। ଟ୍ରାକ୍ଟରରେ ରୋଗୀ ମଲା, ଦେଖୁନାହାନ୍ତି, ଟ୍ରାକ୍ଟର ଡାଲା ଭିତରେ ଖଟିଆ ପଡ଼ିଛି, ତା ଉପରେ ରୋଗୀ ଶୋଇଛନ୍ତି। ହେ ଭଗବାନ! ଆଲୋ, ଆମ୍ବୁଲାନ୍ସ ନାହିଁ କି? ଏ ଟ୍ରାକ୍ଟର ଡାଲାରେ ଶୋଇକି ଆଇଲେ? ମଲା, ନାହିଁ କିଏ କହିଲା? ଦେଖୁନାହାନ୍ତି, ଏଇଠି ଥୁଆ ହେଇଛି ଭାଇ। କଥା କ'ଣ କି, ସମ୍ବଲପୁର ମାନେଶ୍ୱର ବ୍ଲକର ଇଏ ଗାଁ, ମାନେ ରସଖାଇ ଗାଁ ଭିତରକୁ ଯେଉଁ ସୁନ୍ଦର ଚକଚକିଆ ସଡ଼କ ହେଇଛି, ସେଇ ସଡ଼କରେ ଆମ୍ବୁଲାନ୍ସ ଯାଇପାରିଲାନି ତ, ତେଣୁ ତା କାମ ଟ୍ରାକ୍ଟର କରିଦେଲା।
କାଢ଼ିଲା ବେକ ଅନା କଇଁଛ କାଢ଼ିଲା ବେକ।
ହେଲେ ନାରାୟଣ, ତୁ କିଆଁ ଆମକୁ ଭାଗ୍ୟବାନ ରୋଗୀଙ୍କୁ ଭେଟିବା କଥା କହୁଥିଲୁ? ଇଏ ତ ହତଭାଗ୍ୟ ରୋଗୀ। ମଲା, କିଏ ଭାଗ୍ୟବାନ ବୋଲି ତ ଟ୍ରାକ୍ଟର ଖଣ୍ଡେ ମିଳିଲା, ନହେଲେ ତୁ କ'ଣ ଦେଖିପାରୁନୁ ଆମର ଏଠି ରୋଗୀ କେମିତି ଖଟିଆରେ ବୁହା ହୁଅନ୍ତି? ଆରେ ସତ କଥା ତ।
କଇଁଛ କାଢ଼ିଲା ବେକ, ଏ ଅନା କଇଁଛ କାଢ଼ିଲା ବେକ।
ବନ୍ଧୁ, କ'ଣ ଭାବୁଛନ୍ତି? ନା ମ ଆଜ୍ଞା, ଆଉ କିଛି ଭାବନ୍ତୁନି, ବରଂ ଆମ ରାଜ୍ୟ ସରକାରଙ୍କ ପାଖକୁ ଏଇ ଭିଡ଼ିଓ ଗୁଡ଼ାକୁ ସେଣ୍ଡ କରିଦିଅନ୍ତୁ। ସ୍ୱାସ୍ଥ୍ୟ ବିଭାଗ ଆଉ ରୁରାଲ ଡେଭଲପମେଣ୍ଟ ବିଭାଗ ତାଙ୍କ ୱେବସାଇଟ୍ରେ ଏ ଭିଡ଼ିଓକୁ ଅପଲୋଡ଼ କରିକି ରଖିବେ ଯେ ତାଙ୍କ ସଫଳତା କେତେ, ଲୋକ ସବୁ ଦେଖିକି 22 ବର୍ଷର ସରକାରଙ୍କୁ ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଏଠାକାର ପ୍ରଶାସନକୁ ଆମର ଗୋଟେ GST free suggestion ଯେ ଆମ୍ବୁଲାନ୍ସ ସହ ଆଣିକି ଗୋଟିଏ ଗୋଟିଏ ଟ୍ରାକ୍ଟର ପଠାନ୍ତୁ ରୋଗୀ ବୋହିବାକୁ, ନହେଲେ ଟ୍ରାକ୍ଟରରେ ଆମ୍ବୁଲାନ୍ସର ଯନ୍ତ୍ରପାତି ଲଗେଇ ଦିଅନ୍ତୁ, ଯିବ, କାମ ସରିଯିବ। ରାସ୍ତାଘାଟ ଯେତେ କାଦୁଅ ପଙ୍କ ହେଇଥିଲେ ବି ସିଏ ଆଟଲିଷ୍ଟ ବୋହି ଆଣିକି ହସ୍ପିଟାଲରେ ତ ପହଞ୍ଚେଇ ଦେବ ନା କ'ଣ କହୁଛି ରେ ନାରାୟଣ? ଚାଲ ଗୋଟେ ହସ କଥା ଦେଖିବା। ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ରାମୁ ଅତି ଦୟନୀୟ ଅବସ୍ଥାରେ ଥାନାରେ ପହଞ୍ଚିକି କହିଲା, ଆଜ୍ଞା ଆଜ୍ଞା, ରକ୍ଷା କରନ୍ତୁ ମୋତେ, ମୋ ସ୍ତ୍ରୀ ମୋତେ ପ୍ରବଳ ପିଟିଲାଣି। ହାବିଲଦାର ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କିରେ, କ'ଣ ପାଇଁ ତମ ସ୍ତ୍ରୀ ତମକୁ ଏତେ ପିଟୁଛି? ରାମୁ କହିଲା, କଥା କ'ଣ କି ଆଜ୍ଞା, ଆଜି ତା ବାପା ମା ଆମ ଘରକୁ ଆସିଥିଲେ, ସେ ମୋତେ କହିଲା ଗଲ ଗଲ ବଜାରରୁ ଆମ ବାପା ବୋଉଙ୍କ ପାଇଁ କ'ଣ ଗୋଟେ ନେଇକି ଆସିବ। ହାବିଲଦାର କହିଲେ, ତମେ କ'ଣ ନେଇକି ଆଇଲ କି ବଜାରରୁ? ରାମୁ କହିଲା, ମୁଁ ବଜାର ଯାଇଥିଲି, ତାଙ୍କ ପାଇଁ ଗୋଟେ ଟ୍ୟାକ୍ସି ଡାକି ଆଣିଲି, ଆଉ ତାପରେ ମୋ ସ୍ତ୍ରୀ ତ ମୋ ପିଠିରେ କୂଅ ଗୋଳିଛି। ହାବିଲଦାର କୁଆଡ଼େ ଗଲେ? ବ୍ରେକ୍ ନେଇଗଲେ। ବନ୍ଧୁ, ଏବେ ଚାଲନ୍ତୁ ହାତ ଦେଖେଇବା। କ'ଣ କହିଲେ? କାହା ପାଖରେ? କି କଥା କିରେ, ଆମ ଅଶୋକ ଭାଇଙ୍କ ଭାଗ୍ୟରେଖା କାର୍ଯ୍ୟକ୍ରମରେ କେତେ ଜ୍ୟୋତିଷ ଆଉଛନ୍ତି, ତାଙ୍କ ପାଖକୁ ଯିବା ନା ମୋ ଭାଇ, ଆଜି ହାତ ଦେଖେଇବାକୁ ଯିବା ଯାଜପୁର ପଛିକୋଟ ସରକାରୀ ଉଚ୍ଚ ବିଦ୍ୟାଳୟକୁ। ଏଇଁ ଆଲୋ, ସ୍କୁଲରେ କ'ଣ ଆଜିକାଲି ହାତ ଦେଖା ହଉଛି କି? କି କଥା କିଅ, ସ୍କୁଲ ହେଲା ଆମ ପିଲାମାନଙ୍କର ଭବିଷ୍ୟତ ଗଢ଼ା କାରଖାନା, ତେଣୁ ସେଇଠି ହାତଟା ଦେଖାଟା ହେଲେ ଆମ ଭବିଷ୍ୟତଙ୍କର ଭବିଷ୍ୟତ କେତେ ଉଜ୍ଜଳ ଜଣାପଡ଼ିବ। ଆଲୋ, ଗୋଟେ କାହା ହାତ ଦେଖା ହେଲାଣି ନା କ'ଣ ଲାଗୁଛି? କିଏ ଜଣେ ଅଭିଜ୍ଞ ଜ୍ୟୋତିଷ ବୋଧେ ପିଲାଟାର ହାତକୁ ଟାଣି ଆଣିକି ତନ୍ନ ତନ୍ନ କରିକି ଦେଖିଲେଣି। ଆଉ ମଲା ମଲା ନାମ, ସିଏ ଗୋଟେ ଦେଖିଲା ବେଳକୁ ସିଆଡ଼ୁ କିଏ ଗୋଟେ ବ୍ୟାକଗ୍ରାଉଣ୍ଡରେ ରାଉ ରାଉ ହେଲାଣି। ଆଲୋ, ତାଙ୍କର ପୁଣି କୋଉଠି କ'ଣ ଅସୁବିଧା ହେଲା? ନା ମୋ ଭାଇ, ଅସୁବିଧା ତାଙ୍କର ନୁହଁ, ଅସୁବିଧା ଇଏ ପୁଅର ହେଇଛି ଆଜ୍ଞା। ଦେଖୁନାହାନ୍ତି ତା ହାତକୁ, ହାତ ପାପୁଲିଟା ଛିଣ୍ଡିକି ଖଣ୍ଡିଆ ହେଇଯାଇଛି। ଧେତେରିକି, ଆରମ୍ଭରୁ ଗୋଟେ ଖଣ୍ଡିଆ ଭବିଷ୍ୟତ। ଆଲୋ, ଖଣ୍ଡିଆ କେମିତି ହେଲା ଇଏ ହାତ ବା? ମଲା, ସେଇଠି ବା କଥା। ଇଏ ମହାଶୟ ଚିଲେଇକି ଦିଦିଙ୍କୁ ପଚାରିଲେଣି ସେଇ କଥା।
ଆମେ ସମସ୍ତେ ଉପାଡ଼ିଦେଲୁ, ସିଏ ବି ଉପାଡ଼ିଦେଲେ, ଛୋଟ ଛୁଆ। ହଁ, ଆପଣ ନାଇଁ କରିଥିଲେ।
ଆଲୋ, ଦିଦି କ'ଣ କଲେ? ବନ୍ଧୁ, କଥା କ'ଣ କି, ଇଏ ଛୁଆର ଖଣ୍ଡିଆ ହାତ ପଛରେ ଦିଦିଙ୍କର ହାତ ଅଛି। ହଇରେ ନାରାୟଣ, ଆଲୋ ଦିଦି ତାହେଲେ ପିଲାଟାକୁ ମାରଧର କରିଛନ୍ତି କି? ନା ଆମ, କି କଥା କହୁଛ କିରେ, ସ୍କୁଲ ବା ଦଣ୍ଡମୁକ୍ତ ଅଞ୍ଚଳ, ଦିଦି ଆଉ ମାରିପାରିବେନି। ଆଲୋ, ତାହେଲେ ଦିଦି କଲେ କ'ଣ? ମଲା, ଦେଖୁନାହାନ୍ତି। ଏ ଆଲୋ ହେ, ରହିଲୁ ରହିଲୁ, ଏ ବୋଉ, ପିଲାର ହାତରେ କ'ଣ କଟୁରୀ ନା କ'ଣ? ହଇରେ ହେ, ପିଲା କଲମ ଛାଡ଼ି କଟୁରୀ ଧରିକି କିସ କରୁଛନ୍ତି ବା? ମଲା, ଦିଦି ଯୋଉ କାମ ଦେଇଛନ୍ତି ସେଇଟା କରୁଛନ୍ତି। କଥା କ'ଣ କି, ପୁଅ ଆମର ଏଠି କଟୁରୀ ଧରିକି ଅରମା ଲତା ସଫା କରୁଛି, ଆଉ ସାରେ ଦିଦି ଅଣ୍ଟାରେ ହାତ ଦେଇକି ତଦାରଖ କରୁଛନ୍ତି, ଦେଖୁଛନ୍ତି। ବନ୍ଧୁ, ଦିଦି ପୁଣି କାଳେ ଖୋଦ ସ୍କୁଲର ହେଡ ମିସେସ୍। ହେ ପ୍ରଭୁ, ତା ମାନେ ବନ୍ଧୁ, ଆଉ ମାନେ କ'ଣ? ଏଇ କାମ କରିକି ପିଲାଟାର ହାତଟା ଏମିତି ଖଣ୍ଡିଆ ହେଇଛି। ଆଉ ତାପରେ ତ ଅଭିଭାବକ ଆଉ ସ୍କୁଲ କମିଟି ବାଲା ଆସିକି ସ୍କୁଲରେ ପୁରା ଫାୟାର। ଆ ଦେଖୁନାହାନ୍ତି, ଇଏ ଭାଇ ତ ପୁରା ଆମର ଟେବୁଲକୁ ପିଟି ପକେଇଲେଣି। ହେଇ ମ ଦେଖ, ତାଙ୍କ ପାଟିକୁ ବନ୍ଦ କରିବାକୁ ଇଆଡ଼ୁ ଇଏ ସାର୍ ବୋଧେ ଚେଷ୍ଟା କରୁଛନ୍ତି, ହେଲେ ସିଏ କ'ଣ ଚୁପ୍ ହଉଛନ୍ତି କି? ଭାଇ, ଲାଗିଲାଣି ଇଏ ଆଜି ଖଣ୍ଡିଆ ଖବର ହେଇଯିବେ ଆଉ। ନା ନା ଆଜ୍ଞା, ହେଡ୍ ମିସେସ୍ ଦିଦି କୁଆଡ଼େ ଗଲେ ଦେଖିବା। ନା ମ, ଯିବେ କୁଆଡ଼େ, ହେଇ ସ୍କୁଲ କମିଟି ସାର୍ଙ୍କ ଆଗରେ ସଫେଇ ଦଉଛନ୍ତି ଭାଇ।
ଆମେ ସମସ୍ତେ ଉପାଡ଼ିଦେଲୁ, ସିଏ ବି ଉପାଡ଼ିଦେଲେ, ଛୋଟ ଛୁଆ।
ସେ କଥା ଆମେ ତ ନାହିଁ କରିକି ଯାଇଥିଲୁ।
ହଁ, ଆପଣ ନାଇଁ କରିଥିଲେ।
ନାହିଁ କରିକି ଯାଇଛନ୍ତି, ଏଠି କରିବନି ପିଲାଙ୍କୁ କହିଛି ନା?
ଆପଣଙ୍କ ଗାଇଡଲାଇନ୍ ଅଛି କି ପିଲାଙ୍କୁ କାମ କରିବା?
ହଁ ନା?
ହେଲେ ସ୍କୁଲ କମିଟିରେ ଥିବା ସାର୍ କହିଲେଣି, ଆମେ ନାଇଁ କରିକି ଯାଇଥିଲୁ, ମୋ ପାଖରେ କମିଟମେଣ୍ଟ କଲ ପିଲା କାମ କରିବେନି ବୋଲି, ଫେଣ କରେଇଲ। ଆଲୋ ଆଲୋ, ତା ମାନେ ନାଇଁ କରିବା ପରେ ବି ଦିଦି ପିଲାଙ୍କୁ ଖଟେଇଛନ୍ତି। ମଲା, ଖାଲି କ'ଣ ସେତିକି? ଆହୁରି ଶୁଣୁନାହାନ୍ତି ସାର୍ କ'ଣ ପଚାରିଲେଣି।
ଯଦି ଖଣ୍ଡିଆ ତମେ ଆର କଣ କରୁଛ? ଆକୁ ଡାକ୍ତର ନେଇକି ଯାଇଛ, ଔଷଧ ଦିଆ କରେଇଛ?
ନା ମୋ ଭାଇ, ସେତକ ପା କରିନାହାନ୍ତି। ଆଲୋ, ତାହେଲେ କ'ଣ କଲେ? ମଲା, ଶୁଣୁନାହିଁ, ଏ ପୁଅ କହିବ।
ମ୍ୟାମ୍ ଆମକୁ ଖଟେଇବାରୁ ମୋ ହାତଟି ଛିଡ଼ି ଯାଇଛି।
କ'ଣ ଖଟେଇଲା?
ମୁଁ ଯେଉଁ ବଜ୍ରମୂଳି ଘାସ ଉପାଡ଼ିଲି, ଉପାଡ଼ିଲା ପରେ ଆମେ ତାକୁ ନେଇ ଦେଖେଇଲୁ, କହିଲୁ ମ୍ୟାମ୍, ଆମ ହାତ ଖରାପ ହେଇଯାଇଛି। ମ୍ୟାମ୍ କହିଲେ ତମ ନରମା ପିଲା, ତମ ହାତ କଟିଯିବ।
କ'ଣ ଖାଲି ଏତିକି କହିକି ରହିଗଲେ, ମଲମ ଟିକେ ବି ଦେଲେନି?
ଯଦି ଖଣ୍ଡିଆ ତମେ ଆର କଣ କରୁଛ? ଆକୁ ଡାକ୍ତର ନେଇକି ଯାଇଛ, ଔଷଧ ଦିଆ କରେଇଛ?
ଆଉ ଇଏ ଗାଳି ଶୁଣିବେନି ତ ଆଉ କ'ଣ ନାରଣ ଗାଳି ଶୁଣିବ? ସତରେ ନାରଣ, ହେଡମିସେସ୍ ଦିଦି ଏଠି ଏମିତି ଭବିଷ୍ୟତ ଗଢ଼ା କାମରେ ପିଲାଙ୍କୁ ଲଗେଇଦେଲେ ଯେ ତାଙ୍କ ଭବିଷ୍ୟତ ଏବେ ଡାଉଟ୍ରେ। ହଁ ରେ ନାରଣ, ଆମେ ଶୁଣିଲୁ ଇଏ ହେଡମିସେସ୍ ଦିଦି କାଳେ ବାଲି ଉଠା, ଘାସ ଚଞ୍ଚା ଭଳିଆ ଏକ୍ସଟ୍ରା କ୍ଲାସ୍ ସବୁ ଏ ପିଲାମାନଙ୍କୁ କରାନ୍ତି। ନା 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 ଭାଇ, ତମେ ବି ହେଡମିସେସ୍ ଦିଦିଙ୍କର ମହତ୍ଵ ଉଦ୍ଦେଶ୍ୟଟା ବୁଝୁନ। ସିଏ ଦେଖିଲେ ଭବିଷ୍ୟତରେ ତ ଆଉ ଚାକିରି ବାକିରି ନାହିଁ, ତେଣୁ ଆଜିଠୁ ପିଲାଙ୍କର ପ୍ଲେସମେଣ୍ଟ ପାଇଁ ଚେଷ୍ଟା ନ କଲେ ଭବିଷ୍ୟତରେ ସମସ୍ତେ କହିବେ ପିଲାଙ୍କୁ କି ପାଠ ପଢ଼ଉଥିଲ, କ'ଣ ଶିଖାଉଛ। ତେଣୁ ସେ ଅରମା ସଫା ବାଲି ବୁଆ ଶିଖେଇଲେ ଆଉ। ନା କ'ଣ ହେଡ୍ ଦିଦି, ଆପଣ ପିଲାଙ୍କୁ କାହିଁକି କାମରେ ଲଗେଇଥିଲେ?
ଆପଣ ବର୍ତ୍ତମାନ ମୋ ନାଁରେ ସେମାନେ ଆଲିଗେସନ ଦେଲେ, ମୋ ନାଁରେ ବର୍ତ୍ତମାନ ଏନକ୍ୱାରି ହେବ।
ସେଇ କଥା ତ ଆମେ ପଚାରିବା।
ସେ ଏନକ୍ୱାରିଟାକୁ ଆପଣ ବନ୍ଦ କରିଦେଇପାରିବେ?
ଏ ଶୁଣ ବା, ଆମେ ପଚାରୁ ପଚାରୁ ଦିଦି କହିଲେଣି ମୋ ଉପରେ ଯୋଉ ଇନକ୍ୱାରି ବସିବ ତାକୁ ବନ୍ଦ କରିପାରିବ କି?
ମାନେ ମୋ ନାଁରେ ସେମାନେ ଆଲିଗେସନ ଦେଲେ, ମୋ ନାଁରେ ବର୍ତ୍ତମାନ ଏନକ୍ୱାରି ହେବ।
ସେଇ କଥା ତ ଆମେ ପଚାରିବା।
ସେ ଏନକ୍ୱାରିଟାକୁ ଆପଣ ବନ୍ଦ କରିଦେଇପାରିବେ?
ଆଉ ନା ମୋ ଦିଦି, ଏତେ ପାୱାର ଆମ ପାଖରେ କାହିଁ? ଆମେ କ'ଣ ଆପଣଙ୍କ ଭଳିଆ ପାୱାରଫୁଲ ଲୋକ ହେଇଛୁ କି?
ମୋର ଆଉ ଆପଣଙ୍କ ମିଡ଼ିଆରେ କହିକି ଲାଭ କ'ଣ?
ଅନା ଲୋ, କହିଲେଣି, ତାହେଲେ ତମକୁ କହିକି ଲାଭ କ'ଣ?
କହିକି ଯଦି ତାର କିଛି ବେନିଫିଟ୍ ପାଆନ୍ତି ତାହେଲେ କ'ଣ?
ଆଲୋ ଆଲୋ ଦିଦି, ତାହେଲେ ଲାଭ କ୍ଷତି ଦେଖିକି କଥା କୁହନ୍ତି। ଆଚ୍ଛା ଦିଦି, ପିଲାଙ୍କୁ ଯୋଉ ଖଟଉଥିଲେ ସେଥିରେ କାହାର ଲାଭ ଥିଲା କି?
ମୋ ପୁଅ ଝିଅକୁ ବି ମୁଁ ଏତିକି ଭଲ ପାଏ ନା, ମୁଁ ଯେତିକି ମୋ ଛାତ୍ରଛାତ୍ରୀଙ୍କୁ ଭଲ ପାଏ, କାରଣ ସେମାନେ ମୋର ଅସ୍ତ୍ର, ସେମାନେ ମୋର ଗର୍ବ, ମୋର ଗୌରବ, ମୋର ଗାମ୍ଭୀର୍ଯ୍ୟ।
ହଇରେ ନାରାୟଣ, ଆଲୋ ଇଏ ତ ଭଲ ଡାଇଲଗ ମାରୁଛନ୍ତି। କି କଥା, ସିଏ ଗଭର୍ଣ୍ଣର ଆୱାର୍ଡ ପାଇଛନ୍ତି, ଡାଇଲଗ ମାରିବେନି?
ତ ସେ ଶିକ୍ଷକ ବୋଲି ଗଭର୍ଣ୍ଣର ଆୱାର୍ଡ ପାଇଛି, ତ ସେ ଶିକ୍ଷକ ବୋଲି ଗଭର୍ଣ୍ଣର ଆୱାର୍ଡ ପାଇଛି। ମୋ 32 ବର୍ଷ ଚାକିରି କାଳ ଭିତରେ ମୋତେ ଏମିତି କଳଙ୍କ କେହି ଦେଇନଥିଲେ।
ଆଲୋ ଆଲୋ ଦିଦି ତାହେଲେ ରାଜ୍ୟପାଳ ପୁରସ୍କାର ପାଇଥିବା ଟିଚର। ସତରେ ନାରାୟଣ, ଇଏ ଛୁଆର କି ହାତ ଛିଣ୍ଡିଲା, ବିଚରା ଦିଦିଙ୍କର 32 ବର୍ଷର କ୍ୟାରିୟରରେ କଳଙ୍କ ଲଗେଇଦେଲା। ଯାହା ଲାଗୁଛି ପିଲାର ଖଣ୍ଡିଆଟା ଦିଦିଙ୍କୁ ଯେତିକି ବାଧିନି, ତାଙ୍କୁ ଯୋଉ ପଚରା ଉଚରା ହଉଛି ସେଇଟା ବେଶୀ ବାଧିଛି। ଆ ବାଧିବନି? ତା ଛଡ଼ା ଏଗୁରା ତମେ ନେଇକି ଏଇନେ ଚାରିଆଡ଼େ ବଜେଇବ, ଏଇଟା କ'ଣ ଭଲ ଲାଗିବ? ନା ମ, ଆମେ କହୁନୁ, ଦିଦି କହୁଛନ୍ତି ବା।
ଚାରିଆଡ଼େ ବାଜିବ, ଏଇଟା ଭଲ ଲାଗିବ। ଚାରିଆଡ଼େ ବାଜିବ, ଏଇଟା ଭଲ ଲାଗିବ।
ଆ ନା ମ ଦିଦି, ଏଇ କଥାଟା ପିଲାଙ୍କୁ କାମ କରିବା ପୂର୍ବରୁ ଭାବିଥିଲେ ହେଇଥାନ୍ତା ନା ଆଉ। ଛାଡ଼ ଭାଇ, ଚାଲନ୍ତୁ ଆଗକୁ କଟିବା। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ମିଲି ସିଲିକୁ କହିଲା, ଜାଣିଲୁ ସିଲି, ଆଜି ଆମ ପଡ଼ିଶା ଘର ଆଣ୍ଟିକୁ ପାନେ ଦେଇଛି। ସିଲି କହିଲା, ପାନେ ଦେଲୁ ମାନେ କ'ଣ କଲୁ କି ତୁ? ମିଲି କହିଲା, ଆରେ ଦେଖୁନୁ, ସାଇ ପଡ଼ିଶାର ଯାହାର ବାହାଘର ହୁଏ ସବୁବେଳେ ସେ ଆଣ୍ଟି ମୋ ଗାଲକୁ ଚିପି କହିବେ, ଏଥର ତୋ ପାଳି ଆସୁଛି ଲୋ ଝିଅ। ମୋତେ ଭଲ ରାଗ ଲାଗେ। ମୁଁ ବି ଆଜି ସୁଝେଇ ଦେଇଛି। କାଲି ଆମ ସାହିର ଟୁକୁନା ବୋଉ ମରିଗଲା। ମୁଁ ଦେଖିଲା ବେଳକୁ ଆଣ୍ଟି ତାଙ୍କ ଟୁକୁନା ବୋଉ ମୁଣ୍ଡ ପାଖରେ ବସିକି ଶୁଁ ଶୁଁ ହେଉଛନ୍ତି। ମୁଁ ଆଣ୍ଟିଙ୍କ ପାଖକୁ ଯାଇକି ତାଙ୍କ ଗାଲ ଚିପି କହିଲି, ଆଣ୍ଟି, ୟା ପରେ ତମ ପାଳି ଆଉଛି। ଇଲୋ ବୋଉ, ଟୁକୁନା ବୋଉକୁ ଦେଖିଲା ବେଳକୁ ସିଏ ଉଠିକି କୁକେରେ ବସି ପଇଲା। ତାପରେ ତ କେହି ଲୋକ ନାହାନ୍ତି, ଆଉ ବ୍ରେକ୍ ନେବା କଥା ବ୍ରେକ୍ ନେବ ଆଉ। ଆଚ୍ଛା, ଏବେ କ'ଣ ଦେଖିବା ଭାଇ? ଏବେ ଚାଲନ୍ତୁ ଅଣ୍ଡଳା ଅଣ୍ଡଳି କରିବା। ଆଁ ହଇରେ ନାରଣ, କିରେ ଇଏ ବନ୍ୟା ପରିସ୍ଥିତିରେ ତୁ କ'ଣ ଅଣ୍ଡାଳିବୁ ଟିକେ ଶୁଣେ। ମଲା, ମୁଁ କାହିଁକି ଅଣ୍ଡାଳିବି ବା? ଏଠି ପାଣି ଭିତରେ ପଶିକି କିଏ ଅଣ୍ଡାଳୁଛନ୍ତି ସେଇଟା ଦେଖୁନାହାନ୍ତି? ଏ ଆଲୋ ହେ, ଇଏ ପା ଆମ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ଭାଇଙ୍କ ଫଟୋ ନା କ'ଣ? ହଇରେ ନାରଣ, ଇଏ ଫଟୋରେ ଭାଇ କ'ଣ କରିବାକୁ ଚେଷ୍ଟା କରୁଛନ୍ତି କି? ମଲା, ଅଣ୍ଡାଳୁଛନ୍ତି ବା, ଦେଖୁନାହାନ୍ତି? ଆଲୋ କାହାକୁ?
ମଲା କାହାକୁ କ'ଣ ଯାହା ଲାଗୁଛି, ବିଧାୟକ ବୋଧେ ଏଠି କଚ୍ଚା କାନ୍ଥରେ ବିଜୁ ପକ୍କା ଘର ଯୋଜନାଟା ଖୋଜୁଛନ୍ତି। ଆଉ ସେ ବୋଧେ ଉଣ୍ଡିକି ଦେଖୁଛନ୍ତି, ଇଏ ଘରର ତ ଛାତ ଥିଲା, ଇଏ ଚାଳ ହେଲା କେମିତି? ସତରେ ଯାହା କୁହନ୍ତୁ ଆଜ୍ଞା, ସାର୍ ଆମର ଭାରି ପରିଶ୍ରମ କରିକି ନିଜ ଅଞ୍ଚଳର ବନ୍ୟାଞ୍ଚଳ ବୁଲୁଛନ୍ତି। ଲାଗୁଛି ବିକଳ ପାଇକି ବିଧାୟକ ସାର୍ ବୋଧେ ଦେଖୁଛନ୍ତି ୟା ଭିତରେ କିଏ ଭୋଟର ଅଛନ୍ତି ନା ନାହିଁ। କାହାକୁ ଦେଖିଦେଲେ ଟିକେ ଆଉ ଥରେ ପ୍ରତିଶ୍ରୁତି ଦେଇକି ଯିବେ ନା ଯେ ଆରସନ ଘର କରିଦେବେ ବୋଲି। ଆଉ ନହେଲେ କହୁନାହାନ୍ତି, ତାଙ୍କ ପାଣିରେ ପଶିବାଟା ବ୍ୟର୍ଥ ହେଇଯିବନି? ହଉ, ଫଟୋରେ ଆଉ କାହା ଫଟୋ ଦିଶୁଛି ଦେଖି। ଇଲୋ ବାପା, ଇଏ କିଏ ମଲା? ୟାଙ୍କୁ କ'ଣ ଆପଣମାନେ ଚିହ୍ନିନାହାନ୍ତି ନା କ'ଣ? ଇଏ ବା ପୁରୀ ଜିଲ୍ଲା ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟ ସାରେ। ଆଲୋ, ଇଏ ବି ସେଇ ଘର ଦେଖି ଆଇଛନ୍ତି। ମଲା, ତାଙ୍କ ସରକାର ଆମ ଲୋକମାନଙ୍କୁ ଯୋଉ ପକ୍କା ଘର ଦେଇଛନ୍ତି, ତାକୁ ପୁଣି ଦେଖିବେ ନା ନାହିଁ କହୁନାହାନ୍ତି? ଯାହା କୁହନ୍ତୁ ଆଜ୍ଞା, ଅଣ୍ଟାଏ ପାଣିରେ ପଶିକି ସାର୍ ଆଇଛନ୍ତି ଦେଖିବାକୁ। ହେଲେ ନାରାୟଣ, ଆରେ ସାର୍ ଏଠି ଠିଆ ହେଇକି କ'ଣ ଦେଖୁଛନ୍ତି ଟିକେ ଭାବିଲୁ। ନାରାୟଣ ଭାବୁଛି, ସାର୍ ଭାବୁଥିବେ ଇଏ ଘରେ ରହୁଥିବା ଭୋଟର ତାଙ୍କୁ ଜବାବ ମାଗିଲେ ସିଏ କ'ଣ ଉତ୍ତର ଦେବେ। ମଲା କି କଥା, ସିଧା କହିଦେବେ ଏଥିପାଇଁ କେନ୍ଦ୍ର ଦାୟୀ। ଲାଗୁଛି ଘର ଦୁଆର ପାଖରେ ଠିଆ ହେଇଥିବା ସେ ଭଉଣୀକୁ ବୋଧେ ଉମା ଭାଇ ସେଇଆ ଉତ୍ତର ଦେଇଥିବେ, ଦେଖ ମା, ଆପଣ ତ ଜାଣିଛନ୍ତି ଆମ ମାନ୍ୟବର ମହିଳାଙ୍କୁ କେତେ ଭଲ ପାଆନ୍ତି, ଆପଣଙ୍କ ଇଏ ଅସୁବିଧା ସେ ମୁଟୁରୁ ସହିପାରନ୍ତିନି। କେନ୍ଦ୍ର ଆବାସ ଦେଲାନି ତ ଆର ବର୍ଷ ବନ୍ୟା ଆଇଲା ବେଳକୁ ଆମେ ଆପଣଙ୍କ ଘର ଛାତ ପକେଇ ଦେଇଥାବୁ। ହଉରେ ଭାଇ, କାନ୍ଥରେ ଥିବା ଜଗନ୍ନାଥ ସବୁ ଦେଖୁଛନ୍ତି, କିଏ ସତ କହୁଛି କିଏ ମିଛ କହୁଛି। ସତରେ ବନ୍ଧୁ, କ'ଣ ଭାବୁଛନ୍ତି ଆପଣମାନେ, କେନ୍ଦ୍ରର ଆବାସ ଆଉ ରାଜ୍ୟର ବିଜୁ ପକ୍କା ଘର କୁଆଡ଼େ ଗଲା ବୋଲି? ଭାଇ, ଯିଏ ପାଇବା କଥା ସେମାନେ ପାଉଛନ୍ତି। ହଉ, ଏବେ ଆଉ ଗୋଟେ ବନ୍ୟା ଭିଜିଟ୍ ଫଟୋ ଦେଖିବା। ଇଲୋ ବାପା, ଝୁଲ ରେ ନିତାଇ ଝୁଲ। ଆଲୋ, ଇଏ କିଏ ଆଜ୍ଞା? ସାର୍ ପାଉଛନ୍ତି ଆମ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଲୋ ହେ, ଇଏ ଟେକା ହେଇକି କୁଆଡ଼େ ଆଇଲେ ବା? କି କଥା, ମୁଖ୍ୟମନ୍ତ୍ରୀ ବନ୍ୟା ଭିଜିଟ୍ରେ ଆଇଛନ୍ତି, ତେଣୁ ଟେକିକି ନ ନେଲେ ଆମ ମୁଖିଆଙ୍କ ପାଦରେ କାଳେ ପାଣି ବାଜିଯିବ। ଦେଖୁଛ ଟିକେ ଟିକି ଭଳିଆ ସୁଅ। ହଇରେ ନାରାୟଣ, କିରେ ସୁଅକୁ ଯଦି ଏତେ ଡର, ତାହେଲେ ଶିବରାଜଜୀ ଇଏ ପାଣିରେ ପଶୁଥିଲେ କାହିଁକି ବା? ଆକାଶ ମାର୍ଗରେ ବୁଲି ଦେଇ ଗଲେନି ଆମ ମାନ୍ୟବରଙ୍କ ଭଳିଆ? କିଏ ଉପରେ ଉପରେ ବୁଲିଲେ ସେ ଭୋଟ ମାଗି ଆସିଲା ବେଳେ ଛାତିରେ ହାତ ବାଡ଼େଇକି କହିପାରିବେ କି ଯେ ମୁଁ ତମ ଅସୁବିଧାରେ ତମ ପାଖରେ ଆସିକି ପହଞ୍ଚିଥିଲି ବୋଲି? ତେଣୁ ଜଳ ଭାଗରେ ଆଇଲେ, ତେଣିକି ପଛେ ପୋଲିସ ଟେକିକି ଆଣୁ। ବାସ୍, ୟାକୁ ହିଁ କହନ୍ତି ନେତାଙ୍କର ଷ୍ଟାଇଲ। ତା ଛଡ଼ା ଭାଇ, ରାଇଜ ମୁଖିଆ ସୁରକ୍ଷିତ ରହିଲେ ତ ଲୋକେ ସୁରକ୍ଷିତ ରହିବେ ନା। ଯାହା କୁହନ୍ତୁ ଆଜ୍ଞା, ଏଥର ଇଏ ତେଲ ମରା, ଏ ସରି ସରି, ଇଏ ପୋଲିସ ଭାଇମାନଙ୍କର ପ୍ରମୋସନ ହେଲା ବୋଲି ଜାଣ। ଆଉ ଆମେ ଖାଲି ଯାହା ଭାବୁଥିଲୁ ବିରୋଧୀଙ୍କୁ ପାଣି ପିଉଥିବା ଶିବରାଜ ସାର୍ ବି ଶେଷରେ ଏ ପାଣିକୁ ଡରିଲେ। ହଉ ଭାଇ, ଆମକୁ ତ ଡର ଲାଗିଲାଣି, କାହିଁକି ଆଜିର କାର୍ଯ୍ୟକ୍ରମ ଏଇଠି ସରିଯିବ। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହବା ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.